ଟିମ କ୍ଲିନ ସିଟି ପକ୍ଷରୁ ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ମୃତକଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି କ୍ୟାଣ୍ଡେଲ ଶୋଭାଯାତ୍ରାରେ ସାମିଲ ହେଲେ ସ୍ୱେଚ୍ଛାସେବୀ, ବୁଦ୍ଧିଜୀବୀ ଓ ଜନସାଧାରଣ। ଅହମ୍ମଦାବାଦଠାରେ ହୋଇଯାଇଥିବା ବିମାନ ଦୁର୍ଘଟଣାରେ 200ରୁ ଉର୍ଦ୍ଧ୍ୱ ଯାତ୍ରୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଏଭଳି ଏକ ଘଟଣା ସମଗ୍ର ବିଶ୍ୱକୁ ସ୍ତବ୍ଧ କରିଦେଇଛି। ତେବେ ଘଟଣାକୁ ନେଇ ବିମାନ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଭଳି ପରିସ୍ଥିତିରେ ବିମାନ ଦୁର୍ଘଟଣାର କାରଣ ଖୋଜିବାକୁ ଉଚ୍ଚସ୍ତରୀୟ ତଦନ୍ତ ଜାରି ରହିଛି। ତେବେ ଦୁର୍ଘଟଣାଗ୍ରସ୍ତ ବିମାନରେ ବସିଥିବା ଯାତ୍ରୀଙ୍କର ଏହା ଯେ ଶେଷ ଯାତ୍ରା ହେବ, ତାହା କେହି କଳ୍ପନା ମଧ୍ୟ କରିନଥିଲେ। କାହାର ସମଗ୍ର ପରିବାର ନିଶ୍ଚିହ୍ନ ହୋଇଯାଇଛନ୍ତି ତ କିଏ କା ବାପାକୁ ହରାଇଛି ତ କିଏ କା ମାଆକୁ ହରାଇଛନ୍ତି। ଏଭଳି ଏକ ଦୁଃଖଦ ଘଟଣାକୁ ନେଇ ଦକ୍ଷିଣ ଓଡ଼ିଶାର ଅନ୍ୟତମ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବ୍ରହ୍ମପୁର ଟିମ କ୍ଲିନ ସିଟି ପକ୍ଷରୁ ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ ମୃତକଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ସ୍ଥାନୀୟ ଏମ୍କେସିଜି ମେଡିକାଲ କଲେଜ ମୁଖ୍ୟ ଫାଟକ ନିକଟରେ ସଂଗଠନର ସମସ୍ତ ସଦସ୍ୟ ଏକାଠି ହୋଇ ପ୍ରଥମେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ପରେ କ୍ୟାଣ୍ଡେଲ ଶୋଭାଯାତ୍ରା କରି ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ତେବେ ଏହି ଅବସରରେ ଟିମ୍ କ୍ଲିନ୍ ସିଟିର ସମସ୍ତ ସଦସ୍ୟଙ୍କ ସମେତ ସ୍ଥାନୀୟ ବିଭିନ୍ନ ସଂଗଠନ, ବୁଦ୍ଧିଜୀବୀ ଓ ସହରବାସୀ ସାମିଲ ହୋଇଥିଲେ।
ସୂର୍ଯ୍ୟନାରାୟଣ ଚୌଧୁରୀ, ମୁଁ ଟିମ୍ କ୍ଲିନ୍ ସିଟିର ଜଣେ ସଦସ୍ୟ ଏବଂ ଜଣେ ଆଇନଜୀବୀ। ଆଜି ଟିମ୍ କ୍ଲିନ୍ ସିଟି ତରଫରୁ ଏକ କିଛି ଯେମିତି ଆମେ ଆପଣ ଜାଣିଥିବେ, ଗତ 2 ଦିନ ତଳେ ଅହମ୍ମଦାବାଦରେ ଗୋଟେ ଇଣ୍ଟରନ୍ୟାସନାଲ ଏୟାରକ୍ରାଫ୍ଟର ଯୋଉ କ୍ରାଶ ହେଲା, ସକାଳେ ଆମେ ଡିସାଇଡ କଲୁ ଯେ ଗୋଟେ ଶ୍ରଦ୍ଧାଞ୍ଜଳି ପାଇଁ ବୋଲି କହିକି ଗୋଟେ ଶୋକ ସଭା ପାଳନ କରିବୁ ବୋଲି। ସେମ୍ ଟାଇମ ବ୍ରହ୍ମପୁରର ଯେତିକି ସାମ୍ବାଦିକ ଭାଇମାନେ ଅଛନ୍ତି, ବଢି ଚଢିକି ସ୍ୱ ଇଚ୍ଛାରେ ସେମାନେ ମଧ୍ୟ ଆମେ ରିକ୍ୱେଷ୍ଟ କଲୁ, ସିଏ ନିଜ ଇଚ୍ଛାରେ ସମସ୍ତେ ସାମ୍ବାଦିକ ଏବଂ ଟିମ୍ କ୍ଲିନ୍ ସଦସ୍ୟ ସମସ୍ତେ ମିଶିକି ସେମାନଙ୍କ ଯୋଉ ପରିବାର ତ ଯାଇଛନ୍ତି, ଏଇଟା ଗୋଟେ ଅଭାବନୀୟ ଘଟଣା। ସେମାନେ ତ ସେଟା ଅପୂରଣୀୟ କ୍ଷତି ହେଇଛି, କିଛି ତ ରିଟର୍ନ କରିପାରିବୁନି, ଆଟଲିଷ୍ଟ ଗୋଟେ ମାନବିକତା ଦେଖେଇକି ଆମେ ଗୋଟେ ଶୋକ ସଭା କଲୁ। କ୍ୟାଣ୍ଡେଲ ରାଲିରେ ବହୁତ ବାହାର ଖାଲି ସାମ୍ବାଦିକ ଆଉ ଟିମ୍ କ୍ଲିନ୍ ସଦସ୍ୟ ନେଇ ଅନ୍ୟାନ୍ୟ ବାହାରେ ଯିବା ଆସିବା ଲୋକମାନେ ମଧ୍ୟ ସ୍ୱ ଇଚ୍ଛାରେ ନିଜେ ଆସିକି ଆମ ସହିତ କ୍ୟାଣ୍ଡେଲ ରାଲି କଲେ। କ୍ୟାଣ୍ଡେଲ ରାଲିରେ ମଧ୍ୟ ସମସ୍ତ ଭିତରେ ଗୋଟେ ଦେଖାଗଲେ ଗୋଟେ କଣ୍ଡୋଲେନ୍ସର ଫିଲିଂ ଥିଲା। ଦେଖନ୍ତୁ, ୟା ସହିତ ଗୋଟେ ଛୋଟ କଥାଟି ମୁଁ କହିବା ପାଇଁ ଚାହୁଁଛି। ଏ ଯୋଉ ଲୋକମାନେ ଗଲେ, ସେ ଲୋକମାନେ ଆମ ଭିତରୁ ହିଁ କିଛି ଲୋକମାନେ, ସେମାନେ କିଏ କିଛି ଏକ୍ସପେକ୍ଟ କରିନଥିଲେ ଯେ ଏମିତି କିଛି ହବ ବୋଲି। ଯଦି ଏ ସବୁ ପରେ ଦେଖିବାକୁ ଗଲେ ଗୋଟେ ଜିନିଷ, ଭାଗବତ ମହାପୁରାଣର 18 ଅଧ୍ୟାୟରେ ଭଗବତ ଗୀତାରେ ଗୋଟେ ଜିନିଷ ଦିଥର ରିପିଟ ହେଇଛି, ଭାଗ୍ୟଂ କରତେ ସର୍ବତ୍ର ନଚ ବିଦ୍ୟା ନଚ ପୌରୁଷ। ଭାଗ୍ୟରେ ଯାହା ଥିବ ତାହା ହବ। ଭାଗ୍ୟ ବଦଳି ସଂସାରରେ ଆମେ ସମସ୍ତେ ଅଛେ, ସେମିତି ହିଁ ଚାଲିବା।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।